ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ତାରିଖ ହଉଛେ 17 ତାରିଖ ଆଉ ଆଜିର ବାର ହଉଛେ ରବିବାର ଆଉ ଆଜି ହଉଛେ ସଂକ୍ରାନ୍ତି। ତ ସେଥିଲାଗି ନା ସେକା ଆଉ ମୁଇଁ ଆପଣମାନଙ୍କୁ ସକାଳୁ ସକାଳୁ ବିଲକୁଲ ବି ୱିଶ୍ ନାଇଁ କରିନା, ଗୁଡ୍ ମର୍ଣ୍ଣିଂ ୱିଶ୍ କି ଭିଡ଼ିଓ ଫିଡ଼ିଓ କିଛି ବି ନା ବନେଇନା। ଏତେ ସାରା ଘରର କାମ କରିକିନା ତାରପରେ ସାଙ୍ଗେ ସାଙ୍ଗେ ପଳେଇଲୁ ଶିବ ମନ୍ଦିର ଆଉ ପୂଜା ସାରିକିନା ଏବେ ପଳେଇ ଆସିଲୁ ନା, ଦେଖିପାରୁଥିବେ ଚନ୍ଦନ ଟିକା। ତାପରେ ଏବେ ଯିମୁ କେସିଙ୍ଗା, ତ ସେଥିଲାଗି ନେସେକା ନୂଆଖାଇର ସପିଂ କରବାର ଅଛି, ତ ସେଥିଲାଗି ଯିମା। ତ ଦେଖମା, ଭଲ ଲାଗଲା ବେଲେ ନେସେକା ମୁଇଁ କିଛି ସପିଂ କରବି। କାଣା ସପିଂ କରବି ସେଟା ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରବି, ମାନେ ମୁଇଁ କାଣା ସବୁ କିଣିବି। ତ ନୂଆଖାଇର ସପିଂ ତ ହେବା ଯାହା ବି ହଉ, ବାକି ଟିକେ ଡେରି ହେଇଗଲା ନା ବୋଲେ 9 ବାଜିଗଲା ନା ଏବେ। ତ ଏଇନା ତ ଆପଣମାନେ ଜାଣିଛନ୍, ମାନେ କେସିଙ୍ଗାନେ ଏତେ ବି ଦୁକାନ ନାଇଁ ନା, ଆମର ଭବାନୀପାଟଣାରେ ଯେତେ ଅଛେ, ତ ସେନେ ସେକା ବହୁତ ଭିଡ଼ ବି ନା ହୁଏ, ବାକି ଏଇନା ବହୁତ ବହୁତ ଭିଡ଼ ହେସି। ତ ଦେଖିମି, ଭଲ ଲାଗଲା ବେଲେ ଶାଢ଼ୀ ଆନମି, ନହେଲେ ନାଇଁ। ଆଉ ତ ଆପଣମାନେ ଭିଡ଼ିଓରେ ଲଗେଇ ରହନ୍, ମୁଇଁ ଆନଲି କି ନି ଯେ ନିହାତି ଜାନବେ। ତ ଏବେ ମୁଇଁ ଯଦି ସେ ସଂକ୍ରାନ୍ତି ଯେହେତୁ ଏବେ ପଳେଇମୁ, ଆସିଲେ ରୋଷେଇ ଫୋଷେଇ ମା ଟିକେ ଜାରି ରଖିଥିବେ ନା, ତାପରେ ମୁଇଁ ଆସିଲେ କରି ପକାବି। ତ ଟିକେ ଚା ବନେଇ କରି ପିଇଦେସି। ସଂକ୍ରାନ୍ତି ତ ଅରୁଆ କିନି, ଆମର ଅରୁଆ ଖାଇସୁଁ, ତ ସେଥିଲାଗି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏବେ ଚାଲଲି ସପିଂ କରି। ତ ଯେତେବେଳେ ଆମେ ସପିଂ କରି ଯାଏସୁଁ ନା, ତ ବହୁତ ବହୁତ ଖୁସି ଲାଗ୍ସି। ଆଉ ଆମେ ଗଲା ବେଲକେ ଖରା ଦେଖୁନ୍ କେନ୍ତା ଟାଏଁ ଟାଏଁ ଖରା କରୁଥିଲା। ଆଉ ଫିର୍ ସେ କାଣା ହେଲା ସେଟା ଆପଣଙ୍କୁ ଭିଡ଼ିଓରେ ଆଗକେ ଆଗକେ କହିବି, ଆପଣମାନେ ଭିଡ଼ିଓରେ ଲଗେଇ ରହନ୍, ବିନା ସ୍କିପ୍ କରି ମୋର ଭିଡ଼ିଓକେ ଦେଖନ୍। ତ ଫ୍ରେଣ୍ଡସ୍ ମାନେ, ଏବେ ସରିଗଲା ମୋର ସପିଂ। ଆଉ ସେ ଦୁକାନରେ ନାଇଁ ସେକା ଭିଡ଼ିଓ କରବାଟା ଏଲାଉ ନାଇଁ ଥି, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ ଶାଢ଼ୀର କିଛି ବି ଭିଡ଼ିଓ ସେୟାର ନାଇଁ କରିନା। ବେଲେ ଆମର ପାୟଲ ଦୁକାନକେ ତ ଯାଇଥିଲୁ, ସେଟା ହିଁ ଆମର ଇନର କେସିଙ୍ଗାର ପପୁଲାର ଦୁକାନ, ଆଉ କିଛି ଭଲ ଦୁକାନ ନାଇଁ ନା, ତ ସେନେ ନାଇଁ ସେକା ଭିଡ଼ିଓ କରବା ଲାଗି ଏଲାଉ ନାଇଁ ନା, ତ ସେଥିଲାଗି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଶାଢ଼ୀର କିଛି ନାଇଁ କରି। ବାକି ଏବେ ଟିକେ ରୂପା ଦୁକାନ ଆସିଥିଲି, ମୋର ପାଉଁଜି ଟିକେ କଟିଂ କରିବା ଲାଗି। ଆଉ କାଣା ହେଲା, କେନ୍ତା ଶାଢ଼ୀ କିଣିଲି, ଆପଣମାନଙ୍କୁ ଘରକେ ଗଲେ ମୁଇଁ ଦେଖାବି। ତ ଏବେ ଟିକେ ଆର୍ କିଣାକିଣି ବାକି ଅଛେ ବୋଲ, ତ ତାର କାଣା କାଣା କିଣବାର ଟିକେ ବାକି ଅଛେ। ତ ରହିସି ଆମେ କିଛି ଥରେ ମାର୍କେଟ ଯାଇକିନା ଫିରିକିନା ଫିର୍ ଥରେ ମାର୍କେଟ ଯାଇ ସାରିଲୁ। ଜାଣିଛନ୍ତି ତ କେନ୍ତା ଶାଢ଼ୀ ଆଣିଲି, କାଁ ଶାଢ଼ୀ ଆଣିଲି, ସେଟା ସବୁ ଆପଣମାନଙ୍କୁ ଘରକେ ଗଲେ ଦେଖାବି, ହେଲା। ହେଲା ଆପଣମାନେ ମୋର ଫ୍ରେଣ୍ଡସ୍ ମାନେ, ତ ନୂଆଖାଇରେ କାଣା ସପିଂ ହେଲା ତ ନିହାତି ଆପଣଙ୍କୁ କହିବି। ଆଉ ଦେଖ ନା, ଗ୍ରୀନ୍ ଗ୍ରୀନ୍ ସିନ୍ କେତେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଗୋଟେ ସୁନ୍ଦର ଲମ୍ବା ଚଉଡ଼ା ଟ୍ରେନ୍ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଏଇଟା ହଉଛି ଗୋଟେ ମାଲଗାଡ଼ି। ତ ଆପଣମାନଙ୍କୁ କାଁଜି ଟ୍ରେନ୍ ଦେଖଉଛେ କହିବି, ଆପଣମାନେ ଭାବିଥିବେ କି ଏ ଟ୍ରେନ୍ ଇଏ ଆମକେ କାଁଜି ଭିଡ଼ିଓରେ ଦେଖଉଛେ। ତ ମୁଇଁ କହୁଛେ, ମୁଇଁ ଯେତେବେଳେ ଛୋଟ ଥିଲି ନା ସେକା, ତ ସେତେବେଳେ ମୁଇଁ ଟ୍ରେନ୍ ବିଲକୁଲ ହିଁ ବସି ନାଇଥି। ବସବାଟା ତ ଦୂରର କଥା, ମୁଇଁ ଟ୍ରେନ୍ ଦେଖି ବି ନାଇଥି। ଖାଲି ଯେନ୍ ବହି ମାନକେ ଦେଖିଥିଲି ଆଉ ଟିଭି ମାନକେ ଦେଖିଥିଲି ବୋଲେ ତ। ତ ସେତେବେଳେ ତ ଫୋନ୍ ଯୁଗ ନାଇଥି, ତ ଫୋନ୍ରେ କିଛି ବି ନାଇଁ ଦେଖିଥି। ତ ବସବାଟା ମାନେ ମୁଇଁ ଗୋଟେ ଆଜି ପର୍ଯ୍ୟନ୍ତ ମୁଇଁ ଗୋଟେ ଥରେ ମାତ୍ର ହିଁ ଟ୍ରେନ୍ ବସିଛେ, ଯେତେବେଳେ ଆମେ ସମ୍ବଲପୁର ଯାଇଥିଲୁ। ଆଉ ବିଲକୁଲ ବି ଟ୍ରେନ୍ ନାଇଁ ବସି। ତ ମୋର୍ ମା ଘର ଆଡ଼େ ଟ୍ରେନ୍ର ସୁବିଧା ହେନ୍ତା କିଛି ବି ନାଇଁ ନା, ବାକି ମୋର୍ ଶାଶୁ ଘର ଆଡ଼େ ଟ୍ରେନ୍ର ସୁବିଧା ବହୁତ ଅଛେ। ତ ଏଇଟା ଆମର ଗାଁକେ ଯିବାର ସାଇଡ଼୍ରେ ରେଲୱେ ଟ୍ରାକ୍ ଅଛେ, ରାସ୍ତା ସାଇଡ଼୍ରେ ଆମେ ଯାଏସୁଁ, ତା ଉପରେ ଟ୍ରାକ୍ ଅଛେ। ତ ସେଟା ଟ୍ରେନ୍ ଆସୁଥିଲା ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଯେନ୍ମାନେ ଟ୍ରେନ୍ ନାଇଁ ଦେଖବାର କି ଯେନ୍ମାନେ କମ୍ ଥର ବସିଛନ୍, ସେମାନେ ଦେଖନ୍। ଆଉ ଏଇଟା ମଣିଷ ବସବା ଟ୍ରେନ୍ ନାଇଁ ସେ ତ, ଏଇଟା ହଉଛି ମାଲଗାଡ଼ି। ତ ଏବେ ଚାଲନ୍ ଦେଖମା ଆମର ଗାଁର ରାସ୍ତା। ତ ମୁଇଁ ଇ ଭିଡ଼ିଓକେ କାଁ ଯେ ଏତେ ଡେରି ନା ପୋଷ୍ଟ କଲି, ସେଟା ଆପଣମାନଙ୍କୁ ପହଲା କହିଦଉଛେ। ଇ ଭିଡ଼ିଓ ହଉଛେ ସଂକ୍ରାନ୍ତି, ବୋଧେ 18 ତାରିଖ ଥିଲା, ମୁଇଁ ଆପଣଙ୍କୁ କହିଥିଲି ଯେ ଆପଣମାନେ ଜାଣିଥିବେ ନା। ତ ଏତେ ଦିନର ଭିଡ଼ିଓ ମୁଇଁ ଏଥିଲାଗି ପୋଷ୍ଟ କରିଛେ ଆଜି କି ମୋର ଅଜା ଶ୍ୱଶୁରଙ୍କର ଦେହ ବହୁତ ଖରାପ ଥିଲା, ତ ସେଥିଲାଗି ଆମେ ସେ ନୂଆ ନାଇଁ ଖଉନା ବୋଲିଥିଲୁ। ତ ନୂଆଖାଇର ଭିଡ଼ିଓ ବି ମୁଇଁ ଆପଣମାନଙ୍କ ଲାଗି ସେନ୍ତା ହିଁ ପୋଷ୍ଟ କରି ନାଇଁ ପାରି, ବାକି ଜଷ୍ଟ ଟିକେ ରଚ ଭିଡ଼ିଓ କରିଛେ, ଯେନ୍ଟାକି ସେୟାର କରିଦେବି ଭାବୁଛେ। ଆଜି ହିଁ ଯଦି ହେବା ବେଲେ କରିଦେବି, ଆଉ ନହେଲେ ତ କାଲି ବି କରିବି, ଦେଖମା। ତ ସେନ୍ତା ତାଙ୍କର ଦେହ ଖରାପ ଥିଲା ମୋର ଅଜା ଶ୍ୱଶୁରର, ତ ସେଥିଲାଗି ଭଲସେ କେହି ବି ନୂଆ ନାଇଁ ଖାଇ, କେହି ବି ଖୁସି ନାଇଁ, ଖାଲି ଶାଢ଼ୀ କପଡ଼ା ଘିନଲୁ ସିନା, ଖୁସି ନାଇଁ, କେହି ବି ନୂଆ ନାଇଁ ଖାଇ, ନାଇଁ ଖାଉଁ ବୋଲିଥିଲୁ, ଆଉ ଯେନ୍ତା ସେନ୍ତା ଖାଇଦେଲୁ କହ ତ ସେମାନେ କହିଲେ ବୋଲିକିନା। ତ ସେଥିଲାଗି ସେନର ଭିଡ଼ିଓ ଟିକେ କିଛି ସେୟାର ନାଇଁ କରିପାରି। ମୋର ମା ଘରକେ ଆସିଛେ ବୋଲିକିନା ମୋର ମା ଘରର ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି। ବହୁତ ବଢ଼ିଆ ନୁଆଁଖାଇ ଭିଡ଼ିଓ। ତ ଏଇଟା ଦେଖିଲେ ଆପଣମାନେ କି ଏଇଟା ଆମର ଗାଁର ଯିବାର ଓଭର ବ୍ରିଜ୍ ପଡ଼ସି। ତ ଓଭର ବ୍ରିଜ୍ କ୍ରସ୍ ହେଲା ପରେ ଆମର ଗାଁ ପଡ଼ିଯାଏସି। ତ ଓଭର ବ୍ରିଜ୍ ପାଖେ ଟିକେ ଭିଡ଼ିଓ କରବା ଲାଗି ଭଲ ନାଇଁ ଲାଗେ, କାହିଁକି ଘରର ଗାଁ ଲୋକମାନେ ସବୁ ଆସନ୍ କି, ତ ସେଥିଲାଗି ଓଢ଼ଣା ଫୋଢ଼ଣା ଦେଇକିନା ଭିଡ଼ିଓ କଲି ଟିକେ ପୁରା। ବାକି ସାହୁ ବାବୁ ମନା କରିଥିଲେ, ଫିର୍ ବି ମୁଇଁ ଜବରଦସ୍ତି ଟିକେ ଭିଡ଼ିଓ କରିଦେଲି। ତ ଏବେ ପହଞ୍ଚିଗଲି ଘରକେ ଆଉ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ନୂଆଖାଇର ସପିଂ ସରିଲାନି, ସେଟା ଆମେ ସକାଳେ ଗଲୁ ହେଲା, ଆଉ ଗୋଟେ ଶାଢ଼ୀ ଆଣିଲୁ। ତାର ଭିଡ଼ିଓ ମାନେ ସେ ଶାଢ଼ୀର ଫଟୋ ମୁଇଁ ସାଇଡ଼ରେ ଦେଇଦେବି, ଆପଣମାନେ ଦେଖିବେ। ତାର ପ୍ରାଇସ୍ ଥିଲା 2400। ଫାର୍ଷ୍ଟ ଯେନ୍ ଶାଢ଼ୀ ଆଣିଥିଲୁ ବ୍ଲୁ କଲର୍ର, ଏନେ ଦେଖିପାରୁଥିବେ, ଏନେ ମୁଇଁ ଦେଇଦେବି, ଦେଖିବେ ହେଲା। ତ ତାର ପ୍ରାଇସ୍ ଥିଲା 2400।
ଜାଣିଥିବେ ଆପଣମାନେ, ଆମର ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଆଉ ସବସେ ପ୍ରଧାନ ପର୍ବ ହଉଛେ ମାନେ ନୁଆଁଖାଇ। ସମସ୍ତଙ୍କର ମାନେ ସବୁ ପର୍ବରୁ ଉଚ୍ଚରେ ନୁଆଁଖାଇ ପର୍ବଟା ଆମର ପଶ୍ଚିମ ଓଡ଼ିଶାରେ ଅଛି। ତ ସେନ୍ତା ହିଁ ତ ସେଥିର୍ଲାଗି ନୂଆଖାଇରେ ସବୁ ଘର ମାନେ ଯେତେ ବି ପୁଅ, ଝିଅ, ବୋହୂ ଏସବୁ ଯେତେ ବି ବାହାରେ ଥିସନ୍, ସମସ୍ତେ ନୂଆଖାଇକେ ଆସନ୍, ଏକଜୁଟ ହେଇକିନା ନୂଆ ଖାଇସନ୍। ତା ସଙ୍ଗେ ସଙ୍ଗେ ଆମର ମାନେ ଯେତେ ମାନେ କିଛି ବି ମତାନ୍ତର ମନାନ୍ତର ଥିଲେ ବି ସମସ୍ତେ ମିଶିକିନା ନୂଆ ଖାଇସନ୍। ତ ସେଥିଲାଗି ଆମର ପଶ୍ଚିମ ଓଡ଼ିଶାକୁ ମାନେ ବହୁତ ଭଲ ଲାଗ୍ସି କି ଆମେ ଗୋଟେ ପଶ୍ଚିମ ଓଡ଼ିଶାର ଝିଅ ବୋହୂ ବୋଲିକିନା, ତ ପ୍ରାଉଡ ଫିଲ୍ ହେସି କି ନାଇଁ? ତ ମୋର୍ ପାଖେ ତ ଆପଣମାନେ ନାଇଁ ଦେଖିପାରତା, ଏତେ ଖାଲି ଫେନ୍ସି ଶାଢ଼ୀ ଅଛେ। ବାକି ଆମର ସିଆଡ଼େ ନାଇଁ ସେକା ଫେନ୍ସି ଶାଢ଼ୀ ବହୁତ ଚଲସି ମୋର୍ ମା ଘର ଆଡ଼େ। ବାକି ଇ ସାଇଡ୍ ନେ ନାଇଁ ସେକା ଟିକେ ସମ୍ବଲପୁରୀ ବହୁତ ଚଲସି। ମୁଇଁ ଦେଖ୍ସି ଯେ ମାନେ ସମ୍ବଲପୁରୀ ଡିଜାଇନ ଆଉ ସମ୍ବଲପୁରୀ ଶାଢ଼ୀ ଇ ସାଇଡ୍ରେ ବହୁତ ଚଲସି। ତ ମୋର୍ ପାଖେ ତ ସମ୍ବଲପୁରୀ ଶାଢ଼ୀ ନାଇଁ ଥି, ଆପଣମାନେ ଦେଖିଛନ୍, ଗୋଟେ ମାତ୍ର ଥିଲା, ଯେନ୍ଟାକି ଇ ଘରେ ଏକା ଦେଇଥିଲେ ମୋର୍ ନିର୍ବନ୍ଧ ଶାଢ଼ୀ, ସେଟା କରିଥିଲେ ସମ୍ବଲପୁରୀ ଶାଢ଼ୀ। ତ ସେଟା ଗୋଟେ ଏକା ମୋର୍ ପାଖେ ଅଛେ। ଆଉ ତମର ଫିର୍ ଆନିକିନା ଟିକେ ବଖନା ଚଖନା ହେଲା, ମାନେ ସମସ୍ତେ ଗୋଟେ ଜିନିଷକେ ନେଇ ବଲ ଦେବେ ବୋଲେ କାର ହେଲେ ପସନ୍ଦ ଲାଗବ କହ ତ? ସମସ୍ତେ କହିଲେ ଟିକେ ଇଟା ପିଓର ସମ୍ବଲପୁରୀ ନାଇଁ ସେ। ମୁଇଁ ବି ଜାଣିଛେ ପିଓର ସମ୍ବଲପୁରୀ ନାଇଁ ସେ, କାହିଁକି ମୁଇଁ ବି ଏବେ ଅନଲାଇନରେ ବିଜନେସ୍ କରୁଛେ କହିଲେ ଚଲେ। ଅନଲାଇନରେ ମୁଇଁ ଆପଣମାନଙ୍କୁ ବି ଭିଡ଼ିଓ କେତେଟା ସେୟାର କରିଛେ ୟୁଟ୍ୟୁବରେ, ଆଉ ମୋର ଇନଷ୍ଟାଗ୍ରାମରେ ହିଁ ମୁଇଁ ସବୁ ଭିଡ଼ିଓ ସେୟାର କରସି ଷ୍ଟୋରିରେ। ଆଉ ଯେନ୍ମାନେ ବି ପରଚେଜ କରିବା ଲାଗି ଚାହିଁବେ କି ମୋର ଇନଷ୍ଟାଗ୍ରାମରେ ଜଏନ୍ ହେବା ଲାଗି ଚାହିଁବେ, ମୋର ଇନଷ୍ଟାଗ୍ରାମର ଆଇଡି ହଉଛେ santoshini110। ଆପଣମାନେ ସର୍ଚ୍ଚ ମାରବେ ଆଉ ଇ ମୁଖଡ଼ା ତ ଅଛେ, ଦେଖିଦେବେ, ଚିହ୍ନିଦେବେ। ଆଉ ତ ସେନ୍ତା ହିଁ ହେଲା। ତାପରେ ସେ ମତେ ସେ ଶାଢ଼ୀଟା କିଣିଦେଲେ ଆଉ ସେ ଶାଢ଼ୀକେ ନେସେକେ ଆଣି ସାରିଲା ପରେ ସମସ୍ତେ ନାପସନ୍ଦ କଲେ, ତ ସେଥିଲାଗି ମୁଇଁ ମୋର ବି ସେ ଶାଢ଼ୀଟା ନାପସନ୍ଦ ହେଇଗଲା ଧୀରେ ଧୀରେ। ବଡିରେ ଟିକେ ପ୍ଲେନ୍ ଅଛି କି ଆଉ ବର୍ଡର ଗୋଟେ ଅଛି, ଯେମିତିକି ଆଜି ଚାଲୁଛେ। ଯେନ୍ଟା ମୁଇଁ କହୁଥିଲି, ଅନଲାଇନରେ ମୁଇଁ ସବୁ ଭିଡ଼ିଓ ସେୟାର କରସି। ମୋର ଇନଷ୍ଟା ଆଇଡି ଫିର୍ ସେ କହିଦେଉଛେ, santoshini110, santoshini110, santoshini110। ତ ଆପଣମାନେ ସର୍ଚ୍ଚ ମାରବେ ଇନଷ୍ଟାଗ୍ରାମରେ, ମୋର ଷ୍ଟୋରି ମାନେ ଦେଖିବେ। ଆଉ ଯେନ୍ ଯେନ୍ ମାନେ ଯଦି ମୋର ଶାଢ଼ୀ ଅର୍ଡର କରିବା ଲାଗି ଚାହୁଁଛନ୍, ତ ସେମାନେ ମେସେଞ୍ଜରରେ ମେସେଜ କରିକିନା ଅର୍ଡର କରି ପକାବେ, ହେଲା। ମୁଇଁ ଆପଣମାନଙ୍କୁ ବହୁତ ମାନେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ଆଞ୍ଚଲ ଏନ୍ତା ଅଛି, ତାରପରେ ଏନ୍ତା ୱାର୍କ ଅଛି, ତାରପରେ ହାତୀ ମାନେ ଅଛି, ଫିର୍ ଏନ୍ତା ୱାର୍କ ଅଛି, ଆଉ ଫିର୍ ହାତୀ ମାନେ ଅଛି, ଦେଖିପାରୁଥିବେ ହାତୀ ମାନେ। ତାରପରେ ଫିର୍ ଏନ୍ତା ୱାର୍କ ଅଛି, ଆଉ ତାରପରେ ଏନ୍ତା ହିଁ ଅଛି। ଆଉ ତାର କାନି ଦେଖେଇ ଦଉଛେ। ଆଉ ଏଇଟା ୱିଥ୍ ବ୍ଲାଉଜ ପିସ୍ ଅଛି, ହେଲା, ବ୍ଲାଉଜ ପିସ୍ ଇନେ ଅଛି ରେଡ୍ କଲରର, ଦେଖିପାରୁଥିବେ, ଏନ୍ତା ବ୍ଲାଉଜ ପିସ୍ ଦେଇଛେ ୱିଥ୍ ତାର ବର୍ଡର। ଆଉ ଇନେ ସେକେ ବିଲକୁଲ ବର୍ଡର ଷ୍ଟିଚ୍ ନାଇଁ ହେବାର, ପୁରା ଅଛି, ପୁରା ଲାଗିକିନା ଅଛି। ଆଉ ବହୁତ ସଫ୍ଟ, ବହୁତ ନରମ କପଡ଼ା ଅଛି। ଆଉ ତାର କାନି ଦେଖେଇ ଦଉଛି। ଦେଖ, ତାର କାନି ଏନ୍ତା ଅଛି, ଏନ୍ତା ହିଁ ଅଛି ତାର କାନି। ବହୁତ ମତେ ଭଲ ଲାଗଲା, ବହୁତ ବଢିଆ ଲାଗଲା। ଆଉ ଯେନ୍ ୱାଇଫର ନେ ସେକେ ତାଙ୍କର ହଜବେଣ୍ଡ ମାନେ ଯଦି ଶାଢ଼ୀ ଫାଢ଼ୀ କିଛି କିଣିଦେଲେ, ତ ସେମାନଙ୍କର ଖୁସି କହିଲେ ନ ସରେ କି ନି? ତ ସେନ୍ତା। ଆଉ ଇତାର ପ୍ରାଇସ୍ କେତେ ନେଲା କହିବି କେଁ? ଇତାର ପ୍ରାଇସ୍ ନେଇଛେ, ତ ଏଇ ଶାଢ଼ୀର ପ୍ରାଇସ୍ ହଉଛେ 5600। ଦେଖୁନ୍, 5600। ଆଉ ମତେ ତ ବହୁତ ଭଲ ହିଁ ଲାଗଲା ଏ ଶାଢ଼ୀଟା 5600କେ। ଆଉ ଆମେ ଅନଲାଇନରେ ମଗାଇଲେ ବି ଏତ୍କିକେ ହିଁ ମିଲୁଛେ ଶାଢ଼ୀ ମାନେ। ତ ବହୁତ ବହୁତ ଭଲ ଲାଗଲା ମତେ, ବହୁତ ପସନ୍ଦ ଲାଗଲା। ଆପଣକେ କେନ୍ତା ଲାଗଲା ମୋର ଶାଢ଼ୀ, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ନିହାତି କରବେ। ଏଇଟା ଗଲା ଶାଢ଼ୀ, ତାର ତ ରେଡ୍ କଲର ବର୍ଡରର ବ୍ଲାଉଜ ପିସ୍ ଅଛି ଅଲରେଡି। ଆଉ କାଣା କାଣା ଆଣିଲି ମୁଇଁ ଦେଖେଇ ଦଉଛି ଆପଣଙ୍କୁ। ଆଉ ଆଣିଲି ଇ ଝୁଣ୍ଟିଆ, ଦେଖୁନ୍, ଗୋଟେ ଛୋଟ ଛୋଟ ଝୁଣ୍ଟିଆ, ଯେନ୍ଟା କି ଚୁଟକି କହେସନ୍ ଆମ ସେ। ତ ଦେଖୁନ୍, ଏନ୍ତା ଯେନ୍ଟା କି ନାଇଁ ସେକେ ପୁରା ପ୍ଲେନ୍ ବାଲା। ଏଇଟା ବର୍ଷା ଫର୍ଷା ଦିନ ପିନ୍ଧବ ବେଲେ ନାଇଁ ସେକେ, ମାନେ ବଡ଼ ବଡ଼ ଝୁଣ୍ଟିଆ ଯଦି ମୁଁ ପିନ୍ଧିବି ବେଲେ ନାଇଁ ସେକେ ମୋର୍ ଗୋଡ଼ ପୁରା ସେ ଝୁଣ୍ଟିଆ ତଳେ ନାଇଁ ସେକେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛେ ପାଣି ରହିକିନା। ତ ସେଥିଲାଗି ମୁଇଁ ନାଇଁ ପିନ୍ଧବାର୍ ବଡ଼ ବଡ଼ଟା, ଏଇଟା ଆଣିଲି। ଆଉ ଏଟାର ପ୍ରାଇସ୍ ନାଇଁ ସେକେ ମାତ୍ର 100 ଟଙ୍କା। ରୂପାର ଝୁଣ୍ଟିଆ ମାତ୍ର 100 ଟଙ୍କା। ବହୁତ ବଢ଼ିଆ ଲାଗଲା ମତେ।
ଏଇଟା ପୁରା ଗୋଟେ ଛୋଟ ଛୋଟଟା ଲଗେଇ ଦେଇଥିବ, ଝୁଣ୍ଟିଆ ଝୁଣ୍ଟିଆ ବି ହେଇଯିବା, ଆଉ କିଛି ବି ପାଣି ଫାଣି ବି ନାଇଁ ଖାଏ, ଆଉ ପୁରା ହ୍ୱାଇଟ୍ ବି ନାଇଁ ହୁଏ ସ୍କିନ୍ ତାର। ତ ସେଟା ଗଲା। ଆଉ ବି ବହୁତ କିଛି ଆଣିଛେ। ତ ଏଟା ଦେଖିବା ଆଗରୁ ଏଇଟା ଗୋଟେ ବିନ୍ଦି ଆଣିଲି, ରେଡ୍ ଆଉ ରେଡ୍ ହ୍ୱାଇଟ୍ ଷ୍ଟୋନ୍, ତାର ସାଙ୍ଗେ ଚୁଡ଼ି। ଏଇ ଶାଢ଼ୀ ମ୍ୟାଚିଂର ଚୁଡ଼ି ଖୋଜିଲି, ବାକି ମତେ ନାଇଁ ମିଳିଲା। ତ ଟିକେ ଟିକେ ଡିଫରେଣ୍ଟ ଅଛି, ବୋଲେ ପୁରା ଶାଢ଼ୀର ଗ୍ରୀନଟା ହଉଛି ଡିପ୍ ଗ୍ରୀନ୍ ଆଉ ଟିକେ ଏଇଟା ଲାଇଟ୍ ହେଇଗଲା। ତ ଏଇ ଚୁଡ଼ିଟା ଆଣିଲି। ଆଉ ଏଇ ଚୁଡ଼ିର ପ୍ରାଇସ୍ କେତେ କହିବି କା? ଏଇ ଚୁଡ଼ିର ପ୍ରାଇସ୍ ମାତ୍ର 100 ଟଙ୍କା। ଦେଖନ୍ତୁ, ବାକି ଏଇଟା ଆମର ମଉସା ଯାଇଥିଲେ ବୋଲିକିନା ଏଇ ଚୁଡ଼ିଟା ନେସିକା ଆମକୁ 75 ରୁପିସ୍ରେ ମିଳିଗଲା, ପୁରା 75 ରୁପିସ୍। ବୋଲେ ମଉସା ମାନେ ମୋର ଆମ ସାହୁ ବାବୁଙ୍କର ମଉସା, ତ ମୋର ବି ମଉସା ହିଁ। ତ ସେମାନେ ଫେନ୍ସି ଷ୍ଟୋର ଏନ୍ତା ଦେଇଛନ୍, ତ ତାଙ୍କର ଥ୍ରୋରୁ ଆମକେ 75 ରୁପିସ୍ରେ ମିଳିଗଲା। ମାନେ ଚୁଡ଼ି ଗୁଦାମରୁ ଆଣି ପକାଲୁନି, ତ ସେଥିଲାଗି। ତ ଏଇଟା ଗୋଟେ କଲର୍ ଆଣିଲି। ଏଇଟା ଏବେ ସନ୍ଧ୍ୟା ବେଳେ ଆଣିଲି ହେଲା। ଏଇଟା 75 ରୁପିସ୍ରେ ପଡ଼ିଲା। ଆଉ ଏଇଟା ନେସିକା ମୁଇଁ ସକାଳେ ଆଣିଥିଲି, ଯେତେବେଳେ ଆମେ ଯାଇଥିଲୁ ମାର୍କେଟ ପହଲା ଶାଢ଼ୀ କିଣି, ତ ସେତ୍କି ବେଲକେ ଆଣିଥିଲି ଯେ ଏଇଟା ନେସିକା ମୋତେ 100 ଟଙ୍କା ନେଇଥିଲା। ବାକି ଏଇଟା ନେସିକା ଦୋକାନରେ, ବୋଲେ ଏଇ ଚୁଡ଼ି ଦୋକାନରେ କିଣିଥିଲୁ। ସେତେବେଳେ ତାଙ୍କ ମଉସା ନେ ଆସିଥି ବୋଲେ ତ, ଆଉ ସନ୍ଧ୍ୟା ବେଳେ ଆସିଥିଲେ ବୋଲିକିନା ଚାଲ ଚୁଡ଼ି ଗୁଦାମକେ ଯିବା, ସେନେ କିଣିବା କହିଲେ। ତ ଏଇ ଚୁଡ଼ିଟା ମୋତେ 100 ଟଙ୍କା ପଡ଼ିଗଲା। ସେ ସେମ୍ ଚୁଡ଼ି ଦେଖୁନ୍, ଦୋକାନରେ 100 ଟଙ୍କା ଆଉ ଚୁଡ଼ିର ଗୋଦାମରେ 75, ମାନେ 75 ଟଙ୍କା। ତ ଏଇ ଚୁଡ଼ିଟା ଆଣିଲି। ବାକି କାଣା କରବ, ଏଇ ଚୁଡ଼ି ଗୋଟେ ଖତରନାକ ହେଇଯାଇଛି। ଏଇଟା କାଲି ବି ଚେଞ୍ଜ କଲି। ଚୁଡ଼ିର ଡବାରେ 24 ଲେଖା ହେଇଛି। ମତେ 24 ସାଇଜ୍ ହେଇଛି କି ନାଇଁ, ତ 24 ଲେଖା ହେଇଛି ଡବାରେ। ବାକି କାଣା କରବ, ଏଇନେ 26ର ଚୁଡ଼ି କଭର ହେଇଯାଇଛି। ଆଉ ମୁଇଁ 24 ତ ହେଇଯିବା ମତେ ବୋଇଲିଆ ଧରି ଆଣିଲି, ବାକି ବଢ଼ିଯିବା, କାଲକେ ଚେଞ୍ଜ କରିବି ଇ ଚୁଡ଼ିକେ। ଆଉ ଏଇଟା ଗୋଟେ ବ୍ଲୁ କଲର, ଯେନ୍ଟାକି ବ୍ଲୁ କଲର ଶାଢ଼ୀ ଆଣିଥିଲି, ତ ସେଥିର୍ଲାଗି ସେଟା ମୁଇଁ ବ୍ଲୁ କଲର ଚୁଡ଼ି ଆଣିଥିଲି, ବୋଲେ ମ୍ୟାଚିଂ ହେବା ବୋଲି କରି ସକାଳେ ଏକା। ଆଉ ଏଇଟା ଦୋକାନରୁ ତ ଇତାର ପ୍ରାଇସ୍ ବି ଦେଖିପାରୁଥିବେ, 100 ଟଙ୍କା ନେଇଥିଲା। ବାକି ଗୁଦାମ ମାନକେ ଆଣିବ ବେଲେ ନା ସେଟା 75, ଚୁଡ଼ି ଗୁଦାମରେ, ଆମର କେସିଙ୍ଗାର ଚୁଡ଼ି ଗୁଦାମ। ତ ତାର ଡିଜାଇନ ବି ବହୁତ ବଢ଼ିଆ ଅଛି। 100 ନେଲା, ବାକି ତାର ଡିଜାଇନଟା ନା ବହୁତ ବଢ଼ିଆ ଅଛି, ପୁରା ସବୁଆଡ଼େ କଭର ହେଇକିନା ଅଛି ଡିଜାଇନଟା। ମୋର ତ ହେନ୍ତା ବି ବ୍ଲୁ ଶାଢ଼ୀ ଭରିକିନା ଅଛି, ତ ସେଥିଲାଗି ଏଇଟା ଆଣିଛେ। ଆଉ ସମ୍ବଲପୁରୀରେ ବି ହବ ବୋଲିକିନା ଆଣିଥିଲି ମୁଇଁ ଯେନ୍ଟା ଆଣିଥିଲି। ବାକି ସେଟା ତ ରିଟର୍ନ ହେଇଗଲା ବୋଲେ ତ ସେଥିଲାଗି ସେଟାକେ ରିଟର୍ନ କଲି। ବାକି ଚୁଡ଼ିକେ ଥୋଡ଼ି ନା ରିଟର୍ନ କରିବି। ଚୁଡ଼ି ତ ମୋ ପାଖେ ଗଦା ଅଛି ବ୍ଲୁ କଲର୍ର। ଆଉ ମୋତେ ସେଟା କିଛି ଜିନିଷ କିଣ କି ନାଇଁ କିଣ, ବାକି ଚୁଡ଼ି ଦୁକାନ ଦେଖିଦେଲେ ମୋତେ ଚୁଡ଼ି ସତେ ବହୁତ ଭଲ ଲାଗ୍ସି। ଆଉ ଶାଢ଼ୀ ଏତେ ପସନ୍ଦ ନାଇଁ ବି ଲାଗେ, ବାକି ଚୁଡ଼ି ମୋତେ କିଣିବାକେ ବହୁତ ଇଚ୍ଛା ଲାଗ୍ସି। ତ ଏନ୍ତା ହିଁ କେତେ ସୁନ୍ଦର ଗୋଟେ କେସ୍ରେ ଦେଇଛି। ତ ତିନିଟା ଚୁଡ଼ି ଗଲା, ସବୁ ଦୁଇଟା ଗଲା। ତାପରେ ଇ ଚୁଡ଼ି ଦେଖୁନ୍, ଜରିଟା ଭଲ ଦେଖାଯାଉଛି, ଖୋଲି। ତ ଇ ଚୁଡ଼ି ଦେଖୁନ୍, ଇ ଚୁଡ଼ିଟା ବି 50 ରୁପିସ୍ ଇ ଚୁଡ଼ି ବି। ଆଉ ଏ ଚୁଡ଼ି ଦୋକାନରେ କିଣା ହେଇছে। ଆଉ ଯଦି ଗୋଦାମରେ କିଣିଥିଲି ସନ୍ଧ୍ୟା ବେଳେ ବେଲେ ବହୁତ କମ୍, 30 ରୁପିସ୍ ଏନ୍ତା ଆଗେ ମିଳିଯାଇଥିଲା। ବାକି ମୁଇଁ ଏଟାକେ ଗୋଦାମରୁ ନାଇଁ କିଣିକି ବୋଲେ ସକାଳ ଟାଇମ୍ରେ, ଯେନ୍ଟାକି ଆମେ ସବୁ ମିଥିଲୁ ଆଉ ମଉସା ନେଇଥି, ତ ସେଥିଲାଗି ଦୋକାନରେ କିଣିଲୁ। ଆଉ ଥରେ ଦୋକାନ କେବେ ନାଇଁ କିଣେ, ଯେବେ ବି କିଣିବି ଚୁଡ଼ିର ଗୋଦାମକେ ଯାଇକିନା କିଣିବି। ବହୁତ ବଢ଼ିଆ ରେଟ୍ରେ, ନିଜେ ବାଛି ବାଛି ଆଣିବ, ବହୁତ ବଢ଼ିଆ ପ୍ରାଇସ୍ରେ ମିଲ୍ସି, ବହୁତ ଡିସକାଉଣ୍ଟ ବି ମିଲ୍ସି। ତ ଏଇଟା ସରିଲା। ତାପରେ ଏଇଟା ଗୋଟେ ବି ଆଣିଛେ। ଏଇଟା ମାନେ ଡେଲି ୟୁଜ୍ ଚୁଡ଼ି, ମାନେ 50 ରୁପିସ୍କେ ମିଲ୍ସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ଦେଖନ୍ତୁ, ଏଇଟା ସବୁଆଡ଼େ ଏନ୍ତା କାଚର ପୁରା ଦେଖିପାରୁଥିବେ, ବହୁତ ବହୁତ ଭଲ ଲାଗୁଛି। ଆଉ ସ୍ପେଶାଲି ରେଡ୍ କଲର୍ର ଚୁଡ଼ି ନା ମୋତେ ବହୁତ ଭଲ ଲାଗ୍ସି। ଅଲଗା କଲର୍ ଅପେକ୍ଷା ରେଡ୍ ଏକା ମୋତେ ବହୁତ ପସନ୍ଦ, ମାନେ ଏନ୍ତା ଚୁଡ଼ି ବୋଲେ ତ। ଆଉ ଯେନ୍ତା ଶାଢ଼ୀ ମ୍ୟାଚିଂ କରବ ତ ସେଟା, ବାକି କଲର୍ଟା ମୋତେ ରେଡ୍ କଲର୍ ବହୁତ ଭଲ ଲାଗ୍ସି ଚୁଡ଼ି। ଆଉ ସାଇଜ୍ ହେଉଛି 24, କହିଦେଉଛି ମୁଇଁ ଆପଣମାନଙ୍କୁ। ତାରପରେ ଆଣିଲି ଗୋଟେ ବ୍ଲାଉଜ ପିସ୍ ରେଡ୍ କଲର୍ର।
ଆଉ ଏଟା କେନ୍ କେନ୍ ଶାଢ଼ୀ ମାନକେ ପିନ୍ଧଲେ ହେବା ବୋଲିକିନା ଆଣିଛେ ବୋଲେ ତ ସମ୍ବଲପୁରୀ କପଡ଼ା, ଏଟା ପ୍ରାଇସ୍ ହଉଛି 100 ରୁପିସ୍। ତାପରେ ଆଣିଛି ଅସ୍ତର ମାନେ ଯେନ୍ଟାକି ବ୍ଲାଉଜ ସିଲାବା ଲାଗି ଧାଗା ପଡ଼ଲା। ଧାଗା ମାନେ ସୂତା ବ୍ଲାକ୍, ରେଡ୍ ଆଉ ରେଡ୍ ଦୁଇଟା, ବ୍ଲାକ୍ ଦୁଇଟା। ବୋଲେ ମୁଇଁ ଏଇନା ବ୍ଲାଉଜ ସିଲେଇବି ତ ସେଥିଲାଗି। ଆଉ ନୁଆଁଖାଇ ତ ଆସିଗଲା ନା, ସେଥିଲାଗି ଜଲ୍ଦି ସେ ସିଲେଇବି। ଆଉ ଇଟା ବ୍ଲାକ୍ ଅସ୍ତର ଆଣି ପକେଇଥିଲି, କୋଉଥି ଲାଗି ଜାଣିଛନ୍ତି ଆପଣମାନେ? ଯେତେବେଳେ ସକାଳେ ବ୍ଲାଉଜ କପଡ଼ା ମାନେ ସରି ସରି, ଯେତେବେଳେ ସକାଳେ ସମ୍ବଲପୁରୀ ଶାଢ଼ୀ ଆଣିଥିଲି, ତାର ବ୍ଲାଉଜ ଥିଲା ବ୍ଲାକ୍ କଲର, ତ ସେଥିଲାଗି ବ୍ଲାକ୍ ଅସ୍ତର ଆଣିଥିଲି। ବାକି ଅସ୍ତର ଥୋଡ଼ି ନା ଚେଞ୍ଜ ହବା। ଥାଉ, ଆର୍ କେନ୍ ଶାଢ଼ୀ ନେ ଦେଇଦେମି, ନିଜେ ତ ସିଲେଇବାଟା, ଯେନ୍ ଶାଢ଼ୀ ନା ଗୋଟେ ମ୍ୟାଚ୍ ହଉଥିବା ଦେଇଦେମି। ବ୍ଲାକ୍ ତ ହେନ୍ତା ବି ମିଲସି। ଆଉ ଏଇଟା ଗୋଟେ ରେଡ୍ କଲର ଆଣିଥିଲି, ଯେନ୍ଟାକି ଇ ପିସ୍ ଲାଗି ଆଣିଥିଲି, ବାକି ଏଟାକେ ମୋର୍ ଶାଢ଼ୀ ନେ ଦେଇଦେମି। ତ ଏତ୍କି ଜିନିଷ ହିଁ ଆନଲି। ଆଉ କାଣା ଆଣିଥିଲି ଯେ, ଆଉ କିଛି ବି ମୋର୍ ଜରୁରୀ ଜିନିଷ ନାଇଁ ଥାଏ। ଆଉ ଫେନ୍ସି ସାମାନ ତ ନାଇଁ କହନ୍ ନା, ମୋର୍ ମା ଯେତେ ଯେତେ ଦଉଥିସନ୍ ଯେ ଖାଲି ମୁଇଁ ଏତ୍କି ଲଗେଇ ବି ନାଇଁ ପାରେ, ଯେତେ ଫେନ୍ସି ସାମାନ ମୋର୍ ମା ଦଉଥିସନ୍। ମୁଇଁ ଚୁଡ଼ି ବି ନାଇଁ, ମାନେ ଇ ଚୁଡ଼ି ଫୁଡ଼ି ବି ନାଇଁ କିଣେ, ଜାଣିଛନ୍ ତ। ଆଉ ଏଥର ଏକା କିଣିଛେ। ସବୁ ତ ମୋର୍ ମା ଦଉଥିସନ୍, ଆଉ କାଣା ମାନେ ସେଥିଲାଗି ନାଇଁ କିଣେ, ବାକି ଏଥର କିଣି ଦେଇଛେ। ଆଉ ତ ଏସବୁ ସାମାନ ଆସିଲା, ଟିକେ ଭରି ଭରା ଦେମା ପରେ। ତ ସେନ୍ତା ହିଁ ଏସବୁ ସାମାନ ଆସିଲା ଆଉ ଖୁସି ବି ଲାଗଲା ମତେ, ଏତେ ସୁନ୍ଦର ଶାଢ଼ୀଟେ ମିଳିଲା ତ ସେଥିଲାଗି। ଆଉ ନିଜର ହଜବେଣ୍ଡ ଯଦି କିଣିକିନା ଦେବେ ବେଲେ ବହୁତ ଖୁସି ଲାଗ୍ସି। ନିଜର ମା ବାପା ତ ସବୁବେଳେ ଜନ୍ମରୁ କିଣିକିନା ଦେସନ୍, ବାକି ନିଜର ହଜବେଣ୍ଡ ଯଦି କିଛି ବି କିଣିକିନା ଦେଲେ ନା, ସେଟା ବହୁତ ବହୁତ ଖୁସି ଲାଗ୍ସି। ସତ୍ କହନି? ମତେ ତ ବହୁତ ଖୁସି ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି? ପାରୁଥିବେ ଶାଢ଼ୀ କେନ୍ତା ଲାଗଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ନିହାତି କରିକିନା କହିବେ। ମତେ ତ ସତେ ବହୁତ ଭଲ ଲାଗଲା, ବହୁତ। ଆପଣମାନେ କମେଣ୍ଟ ଗୋଟେ କରବା ଲାଗି ବିଲକୁଲ ବି ନା ଭୁଲବେ, ଶାଢ଼ୀ ଆପଣମାନଙ୍କୁ କେନ୍ତା ଲାଗଲା। ତ ରହିଲି ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓକେ ବେଶୀ ଲମ୍ବା ଚଉଡ଼ା ନାଇଁ କରେ ନା। ଆଉ ମୁଇଁ 9:30ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏବେ 10 ବଜବାକେ 10 ମିନିଟ୍ ହେଲା ନା। ଆଉ ଆଜି ବି ବହୁତ ଥକି ଯାଇଛୁ, କାହିଁକି ଦୁଇଥର କେସିଙ୍ଗା ଯିବାକୁ ପଡ଼ଲା, ତ ସେଥିଲାଗି। ଆଉ ଏ ଭିଡ଼ିଓ ଆପଣମାନେ ଯେବେ ଦେଖିବେ, କାଲି ନା, କାଲି ତ ଦେଖି ନାଇଁ ପାରନ୍, କାଲି ଭିଡ଼ିଓ ନାଇଁ ଯା, ମାନେ 18 ତାରିଖ ଦିନ ଏ ଭିଡ଼ିଓ ନାଇଁ ଯା, ଏଇଟା 19 ତାରିଖ ୟା 20 ତାରିଖ ଯିବା। ତ ଦେଖମା ମୋର୍ ଏଇ ଭିଡ଼ିଓକେ କେତେ ଲୋକ ଭଲ ପାଉଛନ୍, ମୁଇଁ ଦେଖିବି। ଆଉ କେନ୍ କେନ୍ ଜାଗାରୁ ଆପଣମାନେ ମୋର ଭିଡ଼ିଓକେ ଦେଖୁଛନ୍, ସେଟା ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରବା ଲାଗି ନା ଭୁଲବେ, ଯେନ୍ତାକି ଆମକେ ଦେଖିଲେ ଖୁସି ଲାଗବା କି ଆମର ଭିଡ଼ିଓ ଏତେ ଏତେ ଦୂରର ଲୋକ ଦେଖୁଛନ୍। କମେଣ୍ଟ ଗୋଟେ ନିହାତି କରିବେ କେନ୍ କେନ୍ ଜାଗାରୁ ଦେଖୁଛନ୍। ଆଉ ଫ୍ରେଣ୍ଡସ୍ ମାନେ, ମୋର ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରବା ଲାଗି ବିଲକୁଲ ବି କଞ୍ଜୁସି ନାଇଁ କରବେ, ଲାଇକ୍ ଗୋଟେ ନିହାତି କରିଦେବେ। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର ଭିଡ଼ିଓକୁ ଟିକେ ସେୟାର ବି କରିଦେବେ। ମୋର ଚ୍ୟାନେଲକୁ ଯଦି ବିନା ସବସ୍କ୍ରାଇବ କରି ଆପଣମାନେ ଦେଖୁଛନ୍, ତ ପହଲା ଯାଇକିନା ସବସ୍କ୍ରାଇବ ବଟନରେ ପ୍ରେସ୍ କରିଦେବେ ଆଉ ସାଇଡ୍ ଥିବା ଘଣ୍ଟି ବଟନକେ ପ୍ରେସ୍ କରିଦେବେ। ତାପରେ ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସବୁ ଭିଡ଼ିଓ ଜଲ୍ଦି ସେ ଜଲ୍ଦି ଦେଖିପାରିବେ। ତ ମାନେ ଆଉ ଆପଣଙ୍କର ଫୋନରେ ପଲେଇ ଯିବା ନୋଟିଫିକେସନ, ତ ଆପଣମାନେ ଦେଖିପାରିବେ ବୋଲେ ତ। ତ ଏଇଟା ହିଁ ଥିଲା ମୋର ନୂଆଖାଇର ସପିଂ। ଆପଣମାନେ ବି ନୂଆଖାଇର ସପିଂ କରିସାରିଥିବେ ନା, ବାକି ମୁଇଁ ତ ଡେରି ନା କଲି। ଭିଡ଼ିଓକେ ବହୁତ ଲମ୍ବା ନାଇଁ କରେ ନା ଫ୍ରେଣ୍ଡସ୍ ମାନେ, ଏବେ ବାଜିଲା ନା 10। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ମୋଠୁ ଯେନ୍ମାନେ ଛୋଟ ମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଢେର ସାରା ସ୍ନେହ। ଆଉ ଯେନ୍ମାନେ ମୋଠୁ ବଡ଼ ଅଛନ୍, ସମସ୍ତଙ୍କୁ ନମସ୍କାର। Good night, sweet dream, tata, bye bye. ଦେଖା ହେମା ଗୋଟେ ନେକ୍ସଟ ବ୍ଲଗରେ।